ନମସ୍କାର, ପିଙ୍କି ପିଣ୍ଡୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ପୁରୀ କରିଦେଇଥିଲି, ହଜବେଣ୍ଡ ଖାଇକି ଗଲେ ଅଫିସ୍, ଆଉ ମୁଁ ଏବେ ଖାଇନେବି। ଟାଇମ୍ ଆସିକି ହେଲାଣି 11ଟା, କାହିଁକିନା ଆଜି ଗୁରୁବାର, ସବୁ ଲେଟ୍ ହେଇଗଲା କାମ ସରିଲା ବେଳକୁ। ଠାକୁର ପୂଜା, ପିୟୁଷକୁ ଖୁଆଇଦେଲି, ପିୟୁଷକୁ ଗାଧେଇ ଦେଲି, ସବୁ କାମ ସରିଲା, ସେଥିପାଇଁ ଲେଟ୍ ହେଇଗଲା। ପୁରୀ କରିଥିଲି, ଆଳୁ ଦହି ତରକାରୀ କରିଥିଲି, ବିନା ପିଆଜ ରସୁଣ, କାହିଁକିନା ଆଜି ଗୁରୁବାର। ପିୟୁଷ ସେଠି କାନ୍ଦିଲା। ସେ ଦେଖୁଛି ମମି କାହା ସହିତ କଥା ହେଉଛି, ମୋ ସହିତ କାହିଁ କଥା ହେଉନି। ଯାଉଛି ଧନ। ଲେଟ୍ରେ ଖାଇଲେ ମାନେ ଆଉ ଭୋକ ବି ଲେଟ୍ ହେଉଛି। ଲଞ୍ଚ ଟାଇମ୍ କଲାବେଳକୁ ଲେଟ୍ ହେଇଯାଉଛି, 2:30, 3ଟା ଏମିତି ଲଞ୍ଚ କଲାବେଳକୁ। କାହିଁକିନା ପିୟୁଷର ଖାଇବା ତା ପାଇଁ ଅଲଗା ତିଆରି ହେଉଛି, ଆମ ପାଇଁ ଅଲଗା। ସେ ରାଗ ଖାଉନି। କାହିଁକିନା ପିୟୁଷ ଟିକେ ଯାହା ହେଲେ ତାକୁ ବର୍ଷ ପୁରି ଦେଢ଼ ବର୍ଷ ଏବେ ଚାଲିଛି, ସେଥିପାଇଁ ତାର ଖାଇବା ସବୁ ଚେଞ୍ଜ ହେଉଛି ଧୀରେ ଧୀରେ। ଆମେ ଯାହା ଖାଉଛୁ, ସେ ତ ସେୟା ଖାଇପାରିବନି, ଆଉ ରାଗ ବି ଖାଇପାରିବନି। ତା ଖାଇବା ତିଆରି ସରିବ, ହଜବେଣ୍ଡଙ୍କର ଖାଇବା ତିଆରି ହେବ, ସେ ଖାଇବେ ଆଉ ଅଫିସ୍ ବି ନେଇକି ଯିବେ। ସେଥିପାଇଁ ଲେଟ୍ ହେଉଛି ସବୁ କାମ। ସବୁ କାମ ସାରିକି ଟିକେ ପିୟୁଷକୁ ନେଇକି ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁ। ଆସ ପିୟୁଷ। ପିୟୁଷ, ପିୟୁଷ ତାର ଟାଇମ୍ ହେଇ, ପିୟୁଷର ଟାଇମ୍ ହେଇଗଲେ ପିୟୁଷ ବ୍ୟସ୍ତ ହେଉଛି ଖାଲି ବାହାରକୁ ଆସିବା ପାଇଁ। ପିୟୁଷର ସାଙ୍ଗ ଆସି ପହଞ୍ଚିଗଲା। ପିୟୁଷ ଏବେ ଦୌଡ଼ୁଛି। ମାଡ଼ଗୋଳ ହେଇଯିବେ ଦୁଇ ଜଣ ସାଙ୍ଗେ ସାଙ୍ଗେ। ଆଜି କ'ଣ ତ୍ରିଷା ଡରୁଛି ପିୟୁଷକୁ ଦେଖିକି। ପଚାରୁଛି, ବହୁତ ଦିନ ହେଲା ଦେଖା ହେଇନଥିଲା, କ'ଣ କରୁଥିଲ? ହ୍ୟାଣ୍ଡସେକ୍ ନା, ହ୍ୟାଣ୍ଡସେକ୍। ପଚାରିଲ, କେମିତି ଅଛ?
No, no, no.
ଏଇଟା ତ୍ରିଷା ମା ତେଜପତ୍ର ଗଛ ନା? କାଇଁ ବାସ୍ନା ତ ହଉନି। ଏଇଟା ତେଜପତ୍ର ଗଛ, କିନ୍ତୁ ଏତେ ବାସ୍ନା କାଇଁ? ଶୁଖିଗଲା ପରେ ହବ ନାଇଁ? ମାଡ଼ ହବ ନା ନାଇଁ? ସମସ୍ତେ ଚୁଟିକି କାହିଁକି ଟଣା ହେଉଛି? କ'ଣ ପାଇଁ ଟଣା ହେଉଛି? ବାନ୍ଧିକି ବାଡ଼େଇବି ସେତେ।
ମାଲିକଙ୍କର ମୋର।
ତ୍ରିଷାକୁ ଟିକେ ଦେଖା, ଏ ଦେଖ ପିନ୍ଧିଲାଣି କଣ। ମୋ ଝିଅ ଗୋଟେ ବ୍ୟାଗ ଧରିଲାଣି ଆଣ୍ଟିଙ୍କର।
ପିୟୁଷ ଗୋଟେ ବ୍ୟାଗ୍ ଦେଇଛି ତ୍ରିଷାକୁ। ବଢ଼ିଆ ବ୍ୟାଗ୍ଟା ଦେଇଛି। ଆଉ କ'ଣ, ବହୁତ ଜିନିଷ ଧରିବ ତା ଦେହରେ। ଏଇଥିରେ ସପିଂ କରିବାକୁ ଯିବା ଆଉ।
15 ଟଙ୍କାରେ ସେ ଯୋଉ ଦୋକାନଟା ହେଇନି।
ରସିକ ନାଗର କଣ ପେଣ୍ଟ ବି କହିଲା ନା କଣ?
ସିଏ ତାର ତା ଭାଷାରେ କହୁଛି ଆଉ ତା ଯୋଉଟା ଶିଖୁଛି। ହଁ, ସେ
ସେଟା କଣ?
ଏଇ ଚୋର, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ସିଏ ଭଲ ଲୋକ। ତ୍ରିଶୁ, ତ୍ରିଶୁ।
ସେ ତାକୁ ଅନେଇଯିବେ।
ଜାନିକି।
ନା, ସିଏ ଆଜି ଯାଉନି, ତାର ମନ ହଉନି। ଆଜି ତ୍ରିଷା ଡରୁଛି ପିୟୁଷକୁ, ଅଲଗା ଦିନେ ପିୟୁଷ ଡରେ ତ୍ରିଷାକୁ।
Clap, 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 clap କର।
ଚୁଟି ଧରିବାକୁ ପଳେଇ ଆସିଲା ମ୍ୟାଡ଼ାମ।
ଚିକେନ।
ଜମା ଦେଖାନା।
ତାର ସେ ଚୁଟି ପାଖରେ କାମ, ଚୁଟିଟା ଦେଖେଇଦେଲା ପରେ ଧରୁଛି ମାନେ ଆଉ ଛାଡୁନି ଟୋଟାଲି।
ତୁ ଟିକେ ଅନେଇବି, ସେ ଗଲେ ପଳେଇ।
ମମି, ଏଇଟା ଧରିଦେଇଥାନ୍ତେ।
ସିଏ ତାର କଣ କହୁଛି? କୁଦା କୁଦା କଣ ଧନ?
ବାଜାନି ଏ।
ତ ଡାକୁଛି, ସେ ଜମା ଶୁଣୁନି।
ଆରେ ତ୍ରିଷା, ମୋ ପୁଅ କେତେ ଥର ଡାକିଲେଣି ଧନ। ଏଇ ସାରା ରାଗିଛି, ଗୋଟେ ଢୋଇକି ପକେଇଦବ ଠିକ।
ନାଇଁ ରେ ଛୁଆ।
ସେ ତ ଡାକୁଛି କେତେ ପ୍ରକାରରେ, ସେ ତ୍ରିଷା ଶୁଣୁନି ତାକୁ। ହଁ, କଣ ମୁଁ ମାମା ନୁହଁ? ମତେ କାଇଁ ମାମା ଡାକୁଛୁ? ମାମା ତାର ଏଇ ଏଠି ଅଛି ମାମା।
ଓଲ।
ସେ ମିଷ୍ଟି କଥା କହୁଥା।
ବୋଲିକି ତ୍ରିଷା ତାର ପ୍ରୟାସ ଲଗେଇଛି ତାର ମିଷ୍ଟି ପାଖରେ। ମିଷ୍ଟି ଟିକେ ଦେଖେଇଦେଲୁ ଚୁଟି ଟିକେ।
ନା।
ଟାଣିକି ପୁରା ଛିଡେଇ ଦବ।
କେତେ ପ୍ୟାର ସେ ଡାକୁଛି।
ସେ ଚୁଟି ଟାଣିବା ପାଇଁ ତା ମାମା ବି ଡାକିଦେଲେଣି।
ଚୁନି ଜଗୁନି ଜମା ଦେଖେଇନି।
ଏଇଠିକି ଆ ତ୍ରିଷା।
ଆଜି ବଞ୍ଚିଯିବ। ମାମା ଓ।
ଆମେ ଏବେ କାଦମ୍ବିନୀଙ୍କ ଘରୁ ବାହାରିଲୁ, ତ୍ରିଷାଙ୍କ ଘରକୁ ଯିବୁ। ତ୍ରିଷା ମାମା ଡାକୁଛନ୍ତି, ତାଙ୍କ ଘରକୁ ଏବେ ଯିବୁ। ଚାଲ। ଡାଳିମ୍ବ ହେଇଛି ନାଇଁ? ଛୋଟ ଛୋଟ ହେଇଛି ନା? ଆହୁରି ପାଚିବ, ବଡ଼ ହେଲେ ପାଚିବ ଆହୁରି। କାଦମ୍ବିନୀ ଦେଖିଲ, ତମ ଘଣ୍ଟାଟା ଦେଖିଲ କାଦମ୍ବିନୀ?
ଦେଖୁନା।
ଦେଖ, ଭାଇ ଗିଫ୍ଟ କରିଛନ୍ତି ବୋଲି ଭାଉଜ ତାକୁ 8 ଦିନ ହେଲାଣି ହାତରେ ଲଗେଇଛନ୍ତି, ଓହ୍ଲଉନାହାନ୍ତି। ଏଇଟା ସତ କଥା ନା ନାଇଁ? ଆମେ ଆସିଲୁ ମାନାଙ୍କ ଘରକୁ, ଦେଖିଲା ମାନାଙ୍କ ଘରେ ଲାଇଟ୍ ନାହିଁ। ଇଏ ହେଉଛି ମାନାଙ୍କ ରୁମ୍ଟା, ଷ୍ଟଡି ରୁମ୍ ନା? ଷ୍ଟଡି ରୁମ୍ଟା ମାନାଙ୍କର।
ଆଉ ଖାଲି ବୁକ୍। ଦି ଜଣ ଟିଚର ନା, ସେଇଥିପାଇଁ ବୁକ୍ କରି ଆଉ।
ମାନାଙ୍କ ହଜବେଣ୍ଡଙ୍କର ଏସବୁ ପ୍ରାଇସ୍ ସବୁ ମିଳିଛି ତାଙ୍କୁ। ମାନା ଆଉ ତାଙ୍କ ହଜବେଣ୍ଡ, ତାଙ୍କ ଫଟୋ। ଏଇଟା କେବେକାର ମାନା? ମାନା, ତମର ଏଇଟା କେବେକାର ଫଟୋ?
ଏଇଟା ମୋ ଏନଗେଜମେଣ୍ଟରେ, ଏଇଟା ମୋ ଝିଅ ବେଳର ଫଟୋ।
ଦେଖାଯାଉ।
ଏ ସାଲୱାର ପିସ୍ଟା
ବନା ହବା ନା।
ଭଲ ଲାଗୁଛି।
ବୟନିକା।
ଭଲ ହେଇଛି। ଆର ଇଏଟା ଚୁନିଟା, ପ୍ୟାଣ୍ଟଟା?
କେତେଟା ସମୟ।
ଏଇଟା ହ୍ୱାଇଟ୍ ନା?
ବାଜିଲା।
ଚୁନି ପ୍ୟାଣ୍ଟ ଏଇଟା ନା?
ଏଇଟା ଦେଖ, ବ୍ଲାଉଜ କପଡ଼ା।
ସମ୍ବଲପୁରୀ କପଡ଼ାଟା ଭଲ ହେଇଛି। ଶାଢ଼ୀ କଲର୍ ଗୁଡ଼ା ଭଲ ହେଇଛି ନା? ମତେ କିନ୍ତୁ ଏ ଶାଢ଼ୀର ବହୁତ ପସନ୍ଦ। ଇଏ କେତେ ନେ ଇଏ ଶାଢ଼ୀ, ମାନେ ଇଏ ଶାଢ଼ୀ କ'ଣ କୁହାଯାଏ ମାନେ?
ତାକୁ କହୁଛନ୍ତି ବା କଣ ବାଟି।
ବାଟି ପ୍ରିଣ୍ଟ, ବାଟି ପ୍ରିଣ୍ଟ ନା?
ଏଇଟା ପିଓର କଟନ ଏଇଟା ନା? ଭଲଟା, ଏଇଟା କପଡ଼ା ଭଲ ଅଛି।
ସ୍ମୁଥ ଅଛି, ପୁରା ପିଓର କଟନ ନା?
ଏଇଟା ସବୁଠୁ ମସ୍ତ ଲାଗିବ ଯେ ପିନ୍ଧି।
କୋଉଟା କହିଲ?
ଏଇଟା ବଢିଆ ଲାଗିବ।
ହଁ, ଏଇଟା ଗ୍ରୀନ୍ କଲର୍ ଅଛି ନା?
ସବୁ ଅଲଗା ଅଲଗା କଲର।
ଭଲ ଲାଗୁଛି ଶାଢ଼ୀ।
ସବୁ ଭଲ ଲାଗୁଛି।
ଏଇଟା ତମ ଶାଶୁଙ୍କ ପାଇଁ ଆଣିଛ?
ସମ୍ବଲପୁରଟା ନା?
ପ୍ରେଷ୍ଟିଜିୟସ୍ ଶାଢ଼ୀ।
ଭଲ ହେଇଛି ଶାଢ଼ୀଟା। ଇଏ ଗୋଲୁ, ଆଜି କ'ଣ ଖାଇଛ?
ଆଜି ସକାଳେ ଖାଲି ବେଶୀ ଖାଲି ଭୁଲିଗଲି।
ଭୁଲିଗଲ?
ହଁ, ପରଟା ଥିଲା, ପରାଠା ଖାଇଥିଲି।
ହଁ।
ଦୋପହରେ ଏଇଟା ଖାଇଥିଲି, କଣ କୁହନ୍ତି, ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ ଖାଇଛ? ଆଉ ବଢ଼ିଆ। ଆଉ କ'ଣ? ଆଉ ଏବେ କିଛି ଖାଇନ?
ହଁ।
ଏବେ କିଛି ଖାଇନ?
ନା, ଏବେ ବି ଚିକେନ।
କିଏ ବନେଇଥିଲେ, ମାମା?
ହଁ।
ଇଏ ଶାଢ଼ୀଟା ବି ଭଲ ଲାଗୁଛି ନା? ଏଟା ଦେଖାଯାଉଛି କ୍ୟାମେରାରେ ହ୍ୱାଇଟ୍, କିନ୍ତୁ ହ୍ୱାଇଟ୍ ଆସିବନି, ଘି କଲର୍ ଆସିବ ନା? ଭଲ ଲାଗୁଛି, କଲର୍ଟା ଭଲ ଲାଗୁଛି। ଏଇଟା ମାନା ତମ ପାଇଁ। ଆଉ ତ ଆଞ୍ଚଲଟା ଦେଖିଲ। ଆଞ୍ଚଲଟା କିନ୍ତୁ ଭଲ ହେଇଛି ନା? ହଁ।
ଏତିକି ଦବ, ଏତିକି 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 ଏତିକି।
ଗୋଲୁ ସହିତ ପିୟୁଷ ତାର ଖେଳୁଛି, ଗୋଲୁ ଭାଇ ସହିତ।
ଭାଇ ପାଖକୁ ଆ।
ଗୋଲୁର ମମି ହଉଛନ୍ତି ଏଇ ଭାଉଜ।
ଏ କୁକୁର ତ ନେଇ ଏ ତ ତଳ ଦେ।
ଏ ମାନା ଆଣିକି ଦେଲେଣି ତରଭୁଜ, କଣ ଆମ୍ବ ନା?
ପପାୟା।
ପପେୟା।
ଆହୋ।
ଆରେ ପପେୟା ଅଛି, ପପେୟା।
ଆଉ ସବୁ ଖାଇଦିଅ, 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 ସବୁ ଖାଇଦିଅ। ଭାଉଜ ଖାଅ। ମାଉସୀ ଆସୁନାହାନ୍ତି ଖାଇବେ?
ଆରେ କ୍ୟାଟଲଗଟା କାଢି ହେଇଗଲା।
ନା, ସବୁ ସବୁ।
ଇୟା ଭାଉଜ ଟାଣି ଦିଅ, ନହେଲେ ଇଏ ହେଇଯିବ।
ତୋତେ ଟିକେ ଦେବି, ନଉନୁ କୋଉଟା ଖାଇବୁ? ଖା, ନେଇ ଖା।
ଏକା ତ ମିନି। ନିଅ ନିଅ ନିଅ, ଖାଅ ଖାଅ ଭାଉଜ।
ଖା ଖା ଖା।
ନା, ଖାଅ, ଖାଅ।
ଯଦି ବାବୁନି ଖା।
ମନ ମୁଁ କହିନି, ତମେ କହିନି। ତମ ଗାଁରୁ ଆସିଥିଲେ ବୋଧେ?
ବଢିଆ ଟେଷ୍ଟ ନା? ଦିଶୁ ଖା।
ମାନାଙ୍କ ଘରକୁ ଆସିଥିଲୁ। ମାନା ଦେଖନ୍ତୁ, ଆମକୁ ପୁରା ବନ୍ଧୁ ଚର୍ଚ୍ଚା କରୁଛନ୍ତି।
ଦେବି, ପିଇବ, ବଢିଆ ଲାଗେ।
ନା ନା।
କଣ ହାତ ଥରେ ଖାଉଛି।
ଦିଆ।
ମାନା ନ ଆସନ୍ତୁ, ଆମେ ଖାଇ ସଫା କରିଦେବୁ।
ଆହୁରି ଭଣ୍ଡା ଅଛି, ଆଣିବି?
ଫଳ ଖାଇ।
ନାଇଁ ନାଇଁ, ଏତେ ହେଲାଣି, ଖାଇ ହବନି, ଆଉ କଣ ହବ?
ଖାଇବ ସେଇଟା। ଆସୁନ ଏଠି। ଆଣ୍ଟି ଦଉଛନ୍ତି, ଚାଟୁଛି, ଖାଉନି।
ସେ ଖାଇବନି, ଖାଇବନି ତ, ଭଲ ଲାଗୁଛି। ଗୋଲୁ, କେମିତି ଲାଗୁଛି? ଭଲ ଲାଗୁଛି?
ଲୁଣଟା ଦେଲ, ଲୁଣଟା ପକାଅ।
ତମକୁ କୋଉଟା, ତମର କୋଉଟା ଫେଭରେଟ୍ ଏଥିରେ?
ମୋର ସବୁଠାରୁ ଫେଭରେଟ୍ ଏଇ ତ, କଣ କହୁଛ, ଅରେଞ୍ଜ।
ଅରେଞ୍ଜ।
ଅରେଞ୍ଜ ଖାଅ, ଅରେଞ୍ଜ ଖାଅ।
ଆମେ ଖାଇସାରିଲା ପରେ ମାନା ଆସିଲେ, ଆଉ ମାନାଙ୍କ ପାଇଁ ନାହିଁ। ଆଉ ଲାଷ୍ଟ ବେଳକୁ ଛଡ଼େଇକି ଖାଇଲେ। ଆଉ ମୁଁ ଅରେଞ୍ଜ ଆଣିକି ସବୁ ସଫା କରିଦେଇଛୁ ଖାଇକି ଆମେ।
ଲୁଣ ଦେଇ ଖାଅ, ଲୁଣ ଦେଇ।
ପୁରା ମିଠା।
ହଁ, ମିଠାଟା ଅଛି, ପପୟାଟା ପୁରା ମିଠା।
ସୁଚି, ଆସ ଆସ।
क्या ପୁରା ବୁଲିଲି।
ବୁଲାବୁଲି ଆମର ସରିଲା, ଏବେ ଆମେ ଫେରୁଛୁ ଘରକୁ ପିୟୁଷର ମୋର। ଧାନ ବୁଲିଲ? ହୁଁ। ଚାଲନ୍ତୁ, ଏବେ ଘରକୁ ଯିବା। ଖାଲି ଚକୋଲେଟ୍ ଜଟ। ଧନ, କ'ଣ କରୁଛ? ଚକୋଲେଟ୍ ଜରି କ'ଣ କରୁଛ? ଟାଇମ୍ ଆସି 8ଟା ହେଲାଣି। ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, କାହିଁକିନା ତାଙ୍କର ଅଫିସରେ ଆଜି ହୋଲି ପାର୍ଟି ଅଛି, ସେଥିପାଇଁ ସେ ଲେଟ୍ରେ ଆସିବେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।